ଉତ୍କଳ ଜନନୀ।
କଣ୍ଢାଳ ପଞ୍ଚାୟତରେ ଆମ ପୋଲିସ ବୈଠକ। ତାଳଚେର ପୋଲିସ ପକ୍ଷରୁ କଣ୍ଢାଳ ପଞ୍ଚାୟତ ଅଧୀନସ୍ଥ ବାଲୁଙ୍ଗା କ୍ଲବ ଗୃହରେ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସୁସମ୍ପର୍କ ସୃଷ୍ଟି କରିବା ଓ ଘଟଣା ଓ ଦୁର୍ଘଟଣାକୁ ବିନା ଦ୍ୱିଧାରେ ପଞ୍ଚାୟତବାସୀ ପୋଲିସକୁ ଅବଗତ କରିବା ସହିତ ସୁସମ୍ପର୍କ ସ୍ଥାପନ କରିବା ଏହି ବୈଠକର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ପୋଲିସ ଅଧିକାରୀମାନେ ମତ ପ୍ରକାଶ କରିଥିଲେ।
ପୋଲିସ ଆଉ ପବ୍ଲିକ ଟିକେ ନିକଟତର ହେବା, ସେ ଉଦ୍ଦେଶ୍ୟରେ ଆଜି ତାଳଚେର ଥାନା ଅଧିକାରୀ, ତାଳଚେର ଥାନା ଉପଖଣ୍ଡ ଅଧିକାରୀ ଆଉ କଣ୍ଢାଳ ଜିପି ସରପଞ୍ଚ ଏବଂ କର୍ମକର୍ତ୍ତା ଓ ବାଲୁଙ୍ଗାର ଜନସାଧାରଣ ନେଇ ଆମ ପୋଲିସର ଗୋଟେ ମିଟିଂ ହେଲା। ମିଟିଂରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ବୁଝାଗଲା। ସଚେତନତା କାର୍ଯ୍ୟକ୍ରମ ଏଇଟା ଗୋଟେ। ଏଇଟା ପୋଲିସ ଆଉ ପବ୍ଲିକ ନିକଟତର ହେଇପାରିବେ, ସେ ଉଦ୍ଦେଶ୍ୟରେ ଏ ମିଟିଂଟା କରାଯାଇଥିଲା।
ପୂର୍ବେ ପ୍ରତି ଗାଁ ଗଣ୍ଡାରେ ଥାନା ପକ୍ଷରୁ ଗ୍ରାମରକ୍ଷୀ ନିଯୁକ୍ତି ପାଉଥିଲେ ଏବଂ ସେହି ଗ୍ରାମର ସମସ୍ତ ଖବର ଥାନାକୁ ଜଣାଉଥିଲେ। ମାତ୍ର ଏବେ ଏହାର ବିଲୋପ ଘଟିଥିବାରୁ ଗାଁ ଗଣ୍ଡାଗୁଡ଼ିକର ସବିଶେଷ ତଥ୍ୟ ପୋଲିସ ପାଖରେ ପହଞ୍ଚିବା ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ଏହାକୁ ନେଇ ଆଜି କଣ୍ଟାଳ ପଞ୍ଚାୟତର ବାଳୁଙ୍ଗା କ୍ଲବ ଗୃହରେ ତାଳଚେର ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକରେ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆମ କଣ୍ଢାଳ ପଞ୍ଚାୟତ ଏକ ହେଉଛି ସମସ୍ୟା ବହୁଳ ପଞ୍ଚାୟତ। ଏଠି ଦୁଇଟି କୋଇଲା ଖଣି ଅଛି। ତେଣୁ ଏଠି ବିଭିନ୍ନ ପ୍ରକାର ଚୋରି, ଡକାୟତ ଏବଂ ନିଶା କାରବାର ଚାଲିଛି। ତେଣୁ ଆଜି ଆମର ତାଳଚେର ସଦର ଥାନା ଏବଂ ଆମର କଣ୍ଢାଳ ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚ ମ୍ୟାଡ଼ାମ୍ ଏ ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ଗ୍ରାମର ଗ୍ରାମ ସଭାପତି ଏବଂ ସମସ୍ତ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ। ଆମ ପଞ୍ଚାୟତ ଏକ ସୁସ୍ଥ ପଞ୍ଚାୟତ ହେଉ ଏବଂ ନିଶାମୁକ୍ତ ପଞ୍ଚାୟତ ହେଉ, ଦୁର୍ନୀତିମୁକ୍ତ ପଞ୍ଚାୟତ ହେଉ ଏବଂ ଅନୁଗୁଳ ଜିଲ୍ଲାର ଏକ ନମ୍ବର ପଞ୍ଚାୟତ ହେଉ, ଆଜି ଆମେ ସମସ୍ତେ ସଂକଳ୍ପ ନେଇଥିଲୁ। ତେଣୁ ଆଗାମୀ ଦିନରେ ଆମ ପଞ୍ଚାୟତ ଏକ ନିଶାମୁକ୍ତ ପଞ୍ଚାୟତ ହେଉ, ଆର୍ଥିକ ଅଭିବୃଦ୍ଧି ହେଉ। ତେଣୁ ସମସ୍ତେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଆମ ପଞ୍ଚାୟତକୁ ଆମ ଜିଲ୍ଲାରେ, ଆମ ବ୍ଲକରେ ଆମେ ଏକ ନମ୍ବର ପଞ୍ଚାୟତ କରିବୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ।
ଆଜି ତ ଆମର ଆମ କଣ୍ଢାଳ ଜିପିରେ ଆମ ପୋଲିସ ସମିତି ଗୋଟେ ତିଆରି ହେଲା। ଆଉ ସେଥିରେ ସମସ୍ତେ ଆମର ଆଡ଼ିସନାଲ୍ SP, IIC sir ଆଉ ମାନେ ସବୁ ମ୍ୟାଡ଼ାମ୍ ମାନେ ଆସିଥିଲେ। ଅର୍ଚ୍ଚନା ମ୍ୟାଡ଼ାମ୍, ଆର ମ୍ୟାଡ଼ାମ୍ ବି ଆସିଥିଲେ। ଆମର ସମସ୍ତେ ଆସିକିନି ଏଠି ଉପସ୍ଥିତ ଥିଲେ। ଆଉ ଏଇଟାରେ ଆମର ଗ୍ରାମବାସୀମାନେ ତାଙ୍କର ମନ୍ତବ୍ୟ ରଖିଥିଲେ ବି, ଯେଉଁ କ୍ରାଇମ୍ ହେଉଛି ଆମ ପଞ୍ଚାୟତରେ, ସେଇ କ୍ରାଇମ୍ର କେମିତି ସମାଧାନ କରାଯାଇପାରିବ, ସେଇ ପାଇଁ ଆମକୁ ପୋଲିସ ବି ସହଯୋଗର ହାତ ବଢ଼େଇଛନ୍ତି। ଆଉ କମିଟି ବି ତିଆରି ହେଇଛି। ସେଇ କମିଟିରେ ବି ଆମର 5 ଜଣ ପିଲା ରହିଛନ୍ତି। ତାଙ୍କୁ ଗ୍ରାମବାସୀ ସାହାଯ୍ୟ କରିବେ ଓ ପଞ୍ଚାୟତବାସୀ ସାହାଯ୍ୟ କରିବେ। ଆଉ ସେଇ ପିଲାଙ୍କ ଥ୍ରୋଲି ଆମେ ପୋଲିସର ବି ସାହାଯ୍ୟ ନେବୁ ବୋଲି ଆଶା।
ଏହି ବୈଠକରେ ଆଡିସନାଲ ଏସ୍ପି ଶ୍ରୀ ପ୍ରଧାନ, ତାଳଚେର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ତାଳଚେର ଥାନା ଅଧିକାରୀ ଶ୍ରୀନିବାସ ସେଠୀ ଓ କଣ୍ଟାଳ ସରପଞ୍ଚ ଯଶୋବନ୍ତୀ ବେହେରା, ସମିତି ସଭ୍ୟ ସୁବର୍ଣ୍ଣ ସାହୁ, ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ନିଜ ନିଜର ପରାମର୍ଶ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ପ୍ରକାଶ କରିଥିଲେ। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।